ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଏହି ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଗାଁର ଘଟଣା। ମଧୁସୂଦନ ବାବୁଙ୍କର ସଂସାର କହିଲେ ତାଙ୍କ ସ୍ତ୍ରୀ ଆଉ ଗୋଟିଏ ଝିଅ। ତାଙ୍କର ସେ ଗୋଟିଏ ବୋଲି ଝିଅ। ତାଙ୍କୁ ସେମାନେ ବହୁତ ଗେହ୍ଲାରେ ପାଳିଛନ୍ତି, ତାର କିଛି ବି ଅସୁବିଧା ରଖିନାହାନ୍ତି। ମଧୁସୂଦନ ଝିଅଙ୍କ ନାଁ ଥିଲା ମାମା। ସେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜରେ +3 ପଢ଼ୁଥିଲା। ସେହି ସମୟରେ ତାର ଗୋଟିଏ ପୁଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେଉଁ କଥା ତା ଘରେ ଜାଣିଯିବା ପରେ ତାର +3 ପଢ଼ା ଅଧାରୁ ବନ୍ଦ ହୋଇଯାଇଥିଲା। ପରେ ଭୁବନେଶ୍ୱରରେ ତା ମାମୁଁ ଘରେ ରହି ସେ ଇଞ୍ଜିନିୟରିଂ କରିଥିଲା, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ଆଉ ସମ୍ପର୍କ ନଥିଲା। କିନ୍ତୁ ବାସ୍ତବରେ ଘଟଣା କିଛି ଅଲଗା ଥିଲା। କିନ୍ତୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଦୁହେଁ ଘରୁ ପଳାଇ ମନ୍ଦିରରେ ବାହା ହେଇଯିବେ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପରେ ସମୟର ଚକ୍ର ଦୁହିଁଙ୍କୁ ଦୁହିଁଙ୍କ ଠାରୁ ସବୁଦିନ ପାଇଁ ଅଲଗା କରିଦେଇଥିଲା। ଯେବେଠୁ ମାମା ଅଧାରୁ +3 ଛାଡ଼ି ମାମୁଁ ଘରେ ଯାଇ ରହୁଥିଲା, ତାକୁ ଫୋନ୍ ଧରିବାକୁ ଦେଉନଥିଲେ। ସେଥିପାଇଁ ସେ ସନୁ ସାଥିରେ ଠିକ୍ସେ କଥା ହେଇପାରୁନଥିଲା। ଆଉ ଏପଟେ ସନୁ ବହୁତ ଚେଷ୍ଟା କଲା ପରେ ବି କିଛି କରିପାରୁନଥିଲା। ସେମାନେ ମାସରେ ଥରେ କି ଦୁଇଥର ଦୁହେଁ ଦୁହିଁଙ୍କୁ ବହୁତ କଷ୍ଟରେ ଝାଡ଼େଶ୍ୱର ମନ୍ଦିରରେ ଯାଇ ଦେଖା କରୁଥିଲେ। ମାମାର ଘର ଲଖନପୁରରେ ଥିଲା। ସେ ତା ମାମୁଁ ଘରେ ଥିବା ହେତୁ ସେ ମାସରେ ଥରେ ଦୁଇଥର ଲଖନପୁର ଯାଏ, ଆଉ ସେଇଠି ଝାଡ଼େଶ୍ୱର ମନ୍ଦିରରେ ସେମାନଙ୍କର ଦେଖା ହୁଏ। ସନୁର ଘର ଲୋକ ବ୍ରାହ୍ମଣ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଇଏ ବଡ଼ ସମସ୍ୟା ଥିଲା। ତାପରେ ବି ସେମାନେ ଦୁହେଁ ସମାଜର ଜାତିପ୍ରଥା ବିରୋଧରେ ଯାଇ ନିଜ ପ୍ରେମକୁ ସକ୍ସେସ୍ କରିବାକୁ ଚାହୁଁଥିଲେ। ସନୁ ମାମା ଠାରୁ ଗୋଟେ ବର୍ଷ ବଡ଼ ଥିଲା। ସେଥିପାଇଁ ମାମାକୁ ସେ ସ୍ନେହରେ ଧନ ବୋଲି ଡାକୁଥିଲା। ତେଣୁ ସେ ସବୁବେଳେ କହୁଥିଲା କି, ଧନ, ତୁମେ ଖାଲି ଗୋଟେ ବର୍ଷ ଅପେକ୍ଷା କରିଯାଅ, ମୁଁ ଟିକେ ଚାକିରି କରିଯାଏ, ତୁମକୁ ସବୁଦିନ ପାଇଁ ଆମ ଘରକୁ ନେଇ ଆସିବି। କିଛି ନା କିଛି କରି ମୁଁ ଆମ ଘର ଲୋକଙ୍କୁ ବୁଝେଇଦେବି, ଆଉ ସବୁଦିନ ପାଇଁ ତୁମେ ମୋର ହେଇଯିବ। ସେତେବେଳେ ମାମା ସନୁକୁ କହିଲା, ହଉ ଠିକ୍ ଅଛି, ତୁମେ ଚାକିରି ତ ଆଗେ କରିସାର। ତାପରେ ମାମା ଏମିତି ବହୁତ ଥର ମାମୁଁ ଘରୁ ମିଛ କହି ଘରକୁ ଯାଇଛି ସନୁକୁ ଦେଖା କରିବା ପାଇଁ। ଏମିତି ଦିନେ ସେ ଘରୁ ମିଛ କହି ସନୁ ସହ ଫିଲ୍ମ ଦେଖିବାକୁ ଯାଇଥାଏ। ସେମାନେ ଫିଲ୍ମ ଦେଖିସାରି ଘରକୁ ଫେରୁଥିବା ସମୟରେ ସନୁ ତ ମାମାକୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲା। କାରଣ ସନୁ ଯଦି ମାମାକୁ ତାଙ୍କ ଘର ଯାଏଁ ଛାଡ଼ିବାକୁ ଯାଇଥାନ୍ତା ଆଉ ତାଙ୍କ ଗାଁ ଲୋକ କେହି ବି ମାମାକୁ ସନୁ ସହିତ ଦେଖିଦେଇଥାନ୍ତେ, ତାହେଲେ ମାମାର ବାବା ମାମାକୁ ବହୁତ ପିଟିଥାନ୍ତେ। ସେଇଥିପାଇଁ ସନୁ ତାକୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲା। ସେଥିପାଇଁ ମାମା ଘରକୁ ଏକା ଯାଉଥାଏ। ସେ ଘର ପାଖାପାଖି ହେଇସାରିଥାଏ। ସେତେବେଳେ ହଠାତ୍ କିଛି ମଦୁଆ ତା ସାମ୍ନାକୁ ଆସିଗଲେ ଆଉ ତାକୁ ବହୁତ ହଇରାଣ କରିବାକୁ ଲାଗିଲେ। ମାମା ସେମାନଙ୍କଠୁ ବଞ୍ଚିବା ପାଇଁ ଚିତ୍କାର କରି ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେତେବେଳେ ସେଇ ଭିତରୁ ଗୋଟେ ମଦୁଆ ଆସି ତାକୁ ଧରିନେଲା ଆଉ ତାକୁ ଗୋଟେ ଚାପୁଡ଼ା ମାରିଲା। ମାମା ତଳେ ପଡ଼ିଗଲା। ସେଠୁ ସେମାନେ ସବୁ ମିଶି ମାମାକୁ ଟାଣି ଟାଣି ନେଇଗଲେ ଗୋଟେ ଜଙ୍ଗଲ ଭିତରକୁ, ଆଉ ଜଣେ ଜଣେ କରି ତା ଦେହର ଇଜ୍ଜତକୁ ଲୁଟି ନେଇଗଲେ। ସେତେବେଳେ ମାମାର ସେଇଠି ଜୀବନଟା ଚାଲିଗଲା। ଏଇ ଭିତରେ ସକାଳ ହେଇଗଲା। ମାମାର ବାବା ମା ମାମାକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ତାର କିଛି ଖୋଜ ଖବର ମିଳିଲା ନାହିଁ। ଏମିତି ଖୋଜାଖୋଜିରେ 10-12 ଦିନ ବିତିଗଲା। ଶେଷରେ ମାମାର ମା ବାପା ଭାବିଲେ କି ସନୁ ଘରକୁ ଯିବେ, କାଳେ ସନୁ ଜାଣିଥିବ ମାମା ବିଷୟରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ କି ସନୁକୁ ବି ମାମା ବିଷୟରେ କିଛି ଜଣାନଥିଲା। ସେତେବେଳେ ସନୁ ଭାବିଲା, ଏମାନେ ବୋଧେ ମାମାକୁ ତା ମାମୁଁ ଘରକୁ ପଠାଇ ଦେଇଛନ୍ତି ଆଉ ମିଛରେ ଆସି ମୋତେ ପଚାରୁଛନ୍ତି। ସେଠୁ ସନୁ ଆଉ ଏତେ କିଛି ଭାବିଲା ନାହିଁ। ଏମିତି କିଛି ଦିନ ପରେ ସନୁର ଗ୍ରାଜୁଏସନ୍ ସରିଗଲା ଆଉ ସନୁକୁ ଗୋଟେ ଘରୋଇ କମ୍ପାନୀରେ ଚାକିରି ମିଳିଗଲା। ଦରମା ତ ବେଶୀ ନଥିଲା, କିନ୍ତୁ ଯେତିକି ମିଳୁଥିଲା ସେତିକିରେ ସନୁ ଆରାମରେ ଚଳି ଯାଉଥିଲା। ସେ କିନ୍ତୁ ବହୁତ ଖୁସି ଥିଲା, କାରଣ ଏଥର ସେ ମାମାକୁ ଆରାମସେ ବାହା ହେଇପାରିବ। ସନୁ ପୁଣି ଟିକେ ଭାବିଲା।
ମାମାର ମା ବାପା ଆସି ମୋତେ କହୁଥିଲେ ମାମା ଘରେ ନାହିଁ ବୋଲି। ହେଲେ ସେ ଯିବ କୁଆଡ଼େ? ସେ ତ ମୋତେ ଛାଡ଼ି କୁଆଡ଼େ ଯିବ ନାହିଁ। ଏମିତି ଭାବୁ ଭାବୁ ରାତି ହେଇସାରିଥାଏ। ସେ କିଛି ନ ଖାଇ ପିଇ ଶୋଇପଡ଼ିଲା। ସକାଳ ହେଲା। ସନୁ ଉଠି ଫ୍ରେଶ୍ ହେଇ ସେଇ ମନ୍ଦିର ଆଡ଼କୁ ଯିବାକୁ ଲାଗିଲା, ଯେଉଁ ମନ୍ଦିରରେ ତାଙ୍କର ଦେଖା ହୁଏ। ସେ ମନ୍ଦିର ପାଖରେ ଯାଇ ଏକା ବସିଲା ଆଉ କାନ୍ଦି କାନ୍ଦି କହିଲା, ମାମା, ତୁମେ ମୋତେ ଛାଡ଼ି କୁଆଡ଼େ ଚାଲିଗଲ? ସେତେବେଳେ ମାମା ସେଇଠି ଥାଏ। ସନୁର ଏମିତି କାନ୍ଦିବା ଦେଖି ବହୁତ ମନ ଦୁଃଖ କରୁଥାଏ, କିନ୍ତୁ ସେ ପାଖରେ ଥାଇ ବି ସନୁକୁ ଦେଖା କରିପାରୁନଥିଲା। ସେତେବେଳେ ମାମା କହୁଥାଏ, ମୁଁ ଯେଉଁମାନଙ୍କ ପାଇଁ ଆଜି ସନୁଠୁ ଦୂରେଇ ଯାଇଛେ, ମୁଁ ସେମାନଙ୍କୁ ଆଜି ଛାଡ଼ିବିନି, ଜଣ ଜଣ କରି ସମସ୍ତଙ୍କୁ ମାରିଦେବି। ଏତିକି କହି ସେ ଯାଇ ସେଇଠି ପହଞ୍ଚିଲା ଯେଉଁଠି ତାର ବଳାତ୍କାର ହେଇଥିଲା। ତାପରେ ରାତି ହେଇଗଲା। ସେଇ ଚାରିଜଣ ମଦ ପିଇ ପିଇ ସେଇ ରାସ୍ତାରେ ଆସୁଥାନ୍ତି। ମାମା ରାଗିଯାଇ କହିଲା, ମୋର କ'ଣଟା ଭୁଲ ଥିଲା? ତୁମେମାନେ ମୋତେ ଏତେ କଲବଲ କରିକି ମାରିଦେଲ। ମୁଁ ତୁମମାନଙ୍କ ପାଇଁ ମଲି, ଆଉ ସନୁ ଏକୁଟିଆ ହେଇଯାଇଛି। ମୋ ପାଇଁ ସିଏ ଖାଲି କାନ୍ଦୁଛି। ମୁଁ ଆଜି ତୁମମାନଙ୍କୁ ଛାଡ଼ିବିନି, ମାରିଦେବି। ଏତିକି କହି ସେ ଜଣ ଜଣ ଚାରିଜଣକୁ ମାରିଦେଲା ଆଉ ତା ବଳାତ୍କାରର ପ୍ରତିଶୋଧ ସେ ନେଇଗଲା ଆଉ ସେଠୁ ସେ ଚାଲିଗଲା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।